ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ଭୁବନେଶ୍ୱରର ସ୍ଥାନୀୟ ବଡ଼ଗଡ଼ ଗ୍ରାମର ଅତି ପରିଚିତ ସ୍ୱର୍ଗତ ମଙ୍ଗୁ ସିଂଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅତି ପବିତ୍ରତା ସହିତ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ଶ୍ରାଦ୍ଧବାର୍ଷିକୀ ଅବସରରେ ଆଖପାଖ ଅଞ୍ଚଳର ବହୁ ସହୃଦୟ ବ୍ୟକ୍ତିବିଶେଷ ଯୋଗଦେଇ ପଟ୍ଟଚିତ୍ରରେ ପୁଷ୍ପ ଏବଂ ଧୂପ ପ୍ରଦାନ ରୂପକ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏଥିରେ ତାଙ୍କର ପୁତ୍ର, ଝିଅ, ବନ୍ଧୁ ଏବଂ ସମସ୍ତ ପରିବାରବର୍ଗ ଉପସ୍ଥିତ ରହି ଏହି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ପ୍ରଭାତ କୁମାର ଦଳବେହେରା, ମୋ ନାୟକ ସାର୍।
କ'ଣ ଆଜି ଆପଣ ଆସିଥିଲେ ଏ ଜାଗାକୁ, କ'ଣ ଏଠି ହେଉଛି?
ଆଜି ଗୋଟେ ସାନ ଭାଇ ସେ ମଙ୍ଗୁ ସିଂ।
କୋଉ ଜାଗା?
ପିଲାଟି, ସାନ ଭାଇଟି, ସେ ବହୁତ ଉତ୍ତମ ପିଲାଟେ ଥିଲା। ଆଉ ଆମ ପାଖରେ ତ ସେ ପିଲା, ତାର ପିଲା ବି ବଡ଼ ହେଇଗଲାଣି, ତାର ବଡ଼ ପୁଅ ଠିଆ ହେଇଛି ପାଖରେ। କିନ୍ତୁ ଆଜି ଶେଷ ଅବସ୍ଥା ପର୍ଯ୍ୟନ୍ତ ବି ସେ ସେଇ ନନା ଜୟ ଶ୍ରୀରାମ କହିକି ସେ ପିଲାରେ ବସିଥବ। ଶେଷ ଅବସ୍ଥାରେ ବି ଇଏ କରି କେତେ ସ୍ନେହୀ ଲୋକ ସେ ଥିଲା, ପିଲା ଥିଲା, ବହୁତ ସ୍ନେହୀ ପିଲା ଆଉ ବହୁତ ଭଲ ପିଲା ଥିଲା। ତେଣୁ ତାର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ, ସେଥିପାଇଁ ତାର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ଆମେ ଆସିକି ଇଏ କରୁଛୁ। ଜୟ ଶ୍ରୀରାମ।
ରମାକାନ୍ତ ସିଂ, ଘର ଉପର ସାହି।
କ'ଣ ଆଜିର କାର୍ଯ୍ୟକ୍ରମ, କ'ଣ ଏଠି କ'ଣ ଚାଲିଛି?
ତାଙ୍କର ବର୍ଷିକିଆ ହେଉଥିବାରୁ, ପ୍ରଥମ ଶ୍ରାଦ୍ଧବାର୍ଷିକ ହେଉଥିବାରୁ ମୋର ସବୁ ଲୋକ, ସବୁ ଆମ ବନ୍ଧୁମାନେ ସବୁ ପ୍ରୋବ୍ଲେମରେ ସବୁ ଇଏ କରୁଛନ୍ତି, ସାହାଯ୍ୟ କରୁଛନ୍ତି, କରୁଛନ୍ତି, ଆଇଛନ୍ତି। ବହୁତ ଇଏରେ ଚାଲିଛି। ସାହି ଉପର ସାହି ଲୋକ ବି ବହୁତ ଇଏ କରୁଛନ୍ତି, ବାପାଙ୍କର ବି କରୁଛନ୍ତି, ବହୁତ ଇଏ କରୁଛନ୍ତି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.